ଚାଲିଛି ନିମ୍ନମାନର କାମ, ଧ୍ୟାନ ଦେଉନାହାନ୍ତି ପ୍ରଶାସନ। ସରକାର କା ମାଲ ପକେଟ ମେ ଡାଲ, ଏମିତି ନୀତିରେ ଚାଲୁଛି ସବୁ କାମ। ଛାତ୍ରଛାତ୍ରୀମାନଙ୍କ ପ୍ରତି ହେଉଛି ଅବହେଳା। ସରକାର କା ମାଲ ପକେଟ ମେ ଡାଲ, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଅପର୍ତ୍ତି ଚରଣ ଉଚ୍ଚ ବିଦ୍ୟାଳୟରେ। ମରାମତି କାମ ପାଇଁ ଆସିଥିବା 4,91,000 ଫଳକ ଲଗାଇ ନିମ୍ନମାନର କାମ କରାଯାଉଥିବା ଅଭିଯୋଗ ହୋଇଛି।
ଇଏ କେହି ଆସୁନାହାନ୍ତି ଏଠି ବୋଲି କ'ଣ ଗୋଟେ ସ୍କୁଲଟା ସମସ୍ତଙ୍କ ନା ଇଏ?
ତୁ କହ, ଏଟା କ'ଣ? ତୁ ବା କହୁଥିଲୁ ଭଲ କାମ କରୁଛୁ ବୋଲିକି। ତୁ କହ, କ'ଣ ହେଇଛି କହ। ତୁ ଗୋଟେ ସ୍କୁଲର ପିଲା, ସ୍କୁଲର ଛାତ୍ର, ତୁ କ'ଣ କହ। ତୁ କହିଲୁ ମୁଁ ମସଲା ଠିକ୍ ଦେଉଛି, ଭଲ କାମ କରୁଛି।
ମସଲା କ'ଣ ଭୁଲ ଅଛି?
ନା, ଏଇ ଯେଉଁ ବାଲି ବାହାରୁଛି ଏଇଟା କ'ଣ? ଏଇ ଯେଉଁ ବାଲି ବାହାରୁଛି ସେଇଟା କ'ଣ ମୋତେ କହନି। ତୁ କାହାର ଭଲ କାମ କରୁଛୁ, ତୋର ଭଲ ନାଁ ଅଛି।
ଏଠି ଦେଖୁନା, ଆଉ କ'ଣ ଖରାପ ହେଇଛି କି ଆଉ?
ଏଇଟା କ'ଣ?
ସ୍କୁଲରେ ନିମ୍ନମାନର ଟାଇଲ୍, ନିମ୍ନମାନର ସିମେଣ୍ଟ, ଘରେ ଲାଗିଥିବା ପାନିଆଲ କବାଟ କାଢ଼ି ପ୍ଲେନ୍ କବାଟ ଲଗାଇବା ଏବଂ ପୁରୁଣା ଆଜବେଷ୍ଟ ପକାଉଥିବା ଦେଖିବାକୁ ମିଳିଛି। ପୂର୍ବତନ ଛାତ୍ର ଓ ଅଭିଭାବକମାନଙ୍କ ମଧ୍ୟରେ ଏନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ଏଇ ଯେଉଁ ଏବେ ଗୋଟେ କାମ ଆସିଛି, ସେ କାମରେ ଭୟଙ୍କର ଚଞ୍ଚକତା ହେଇଥିବାର ଆମେ ଲକ୍ଷ୍ୟ କରୁଛୁ। ଟାଇଲ୍ ଯାହାକୁ ପକାଯାଉଛି, ସେ ଟାଇଲ୍ର ଦାମ ବହୁତ ନିମ୍ନମାନର ଟାଇଲ୍। ସେ ଟାଇଲ୍ ନ ପକାଇବା ବି ଭଲ। ସେ ବାବଦରେ ଯେଉଁ ଅର୍ଥ ଆସିଛି, ତାକୁ ହଡ଼ପ କରିବା ପାଇଁ ରାତି ଅଧରେ ଖୁବ୍ କମ୍ ସିମେଣ୍ଟ ଦେଇକିରି, ଖୁବ୍ କମ୍ ଦାମରେ ଟାଇଲ୍ ପକାଇ, ଆଜବେଷ୍ଟରେ ପୁରୁଣା ଆଜବେଷ୍ଟ ଖଞ୍ଜି ଦେଇ ସମସ୍ତ ପଇସାକୁ ହଡ଼ପ କରିବା ପାଇଁ ଏମାନେ ବସିଛନ୍ତି।
ଉକ୍ତ କାମରେ ବିଭାଗୀୟ ଅଧିକାରୀ ଉପସ୍ଥିତ ରହୁଥିବା ସହିତ କିଛି ବାହୁବଳୀ ଲୋକଙ୍କ ଘଟଣାରେ ପରଦା ଢାଙ୍କିବାକୁ ଚେଷ୍ଟା କରାଯାଉଛି। ଏହି କାରଣରୁ କାମର ତଦନ୍ତ କରାଯିବା ଦରକାର ବୋଲି କହିଛନ୍ତି ସ୍କୁଲର ପୂର୍ବତନ ଛାତ୍ରଛାତ୍ରୀ।
ଗୋଟେ ବିରାଟ ଦୁଃଖ ଆଉ ପରିତାପର ବିଷୟ, ସେ ସ୍କୁଲର କୌଣସି କାର୍ଯ୍ୟ ଏପର୍ଯ୍ୟନ୍ତ ଆଖିଦୃଶିଆ ହେଇପାରୁନାହିଁ। ଏବେ ମଧ୍ୟ ମୁଁ ଦେଖୁଥିଲି, ଅନେକ କାମ ହେଉଥିଲା, ସେ କାମ ଏକଦମ ନିମ୍ନମାନର ହେଇଛି। ଆଉ ଯେଉଁମାନେ କରିଛନ୍ତି, ସେମାନେ କେମିତି ସେ ଧରଣର କାମ କଲେ? ନିଜ ସ୍କୁଲର ସେଇ ଛାତ୍ର, ସେମାନେ ମଧ୍ୟ ମୋରି ଭଳିଆ ପୂର୍ବତନ ଛାତ୍ର, ସେମାନଙ୍କୁ କେମିତି ଭଲ ଲାଗିଲା ଏଇ ଧରଣର କାମ କରିବା ପାଇଁ? ଏବଂ ଡେଭଲପମେଣ୍ଟ ପାଇଁ ଯାହା ସେ ଫନି ମନିରୁ କ'ଣ ସେ କାମ କଲେ, ସ୍କୁଲ ଡେଭଲପମେଣ୍ଟରୁ ଯେଉଁ ପଇସା ଆସିଛି, ସିଏ ମଧ୍ୟ ଆମ ସ୍କୁଲ ବା ଅପର୍ତ୍ତିଚରଣ ହାଇସ୍କୁଲକୁ ଗୋଟିଏ ପଇସା ଏପର୍ଯ୍ୟନ୍ତ ଆସିପାରି ନାହିଁ।
ଆଗାମୀ ଦିନରେ ଏ କାମ ଯଦି ଠିକ୍ ଭାବରେ କରାନଯାଏ, ତାହେଲେ ପୂର୍ବତନ ଛାତ୍ରଛାତ୍ରୀମାନେ ଆନ୍ଦୋଳନର ବାଟ ବାଛିବେ ବୋଲି ଦେଇଛନ୍ତି ଚେତାବନୀ। ତେବେ ଦେଖାଯାଉ ଖବର ପ୍ରସାରଣ ପରେ କେତେ ଦୂର ଚେତୁଛନ୍ତି ଶିକ୍ଷା ବିଭାଗ। ଭଦ୍ରକ ଚାନ୍ଦବାଲିରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।